ଜୟପୁର ଆକାଶବାଣୀ କେନ୍ଦ୍ରର ପ୍ରଶାସନିକ କ୍ଷମତା ଭବାନୀପାଟଣା କ୍ଲଷ୍ଟରରେ ସାମିଲ ହେବା ନେଇ ଚିଠି ଆସିବା ପରେ ଅସନ୍ତୋଷ। ଜୟପୁର ଆକାଶବାଣୀ କେନ୍ଦ୍ର ସର୍ବପୁରାତନ ହୋଇଥିବା ବେଳେ ରାଜ୍ୟର ଦ୍ୱିତୀୟ କେନ୍ଦ୍ର, ଯାହା 1964 ମସିହାରେ ସ୍ଥାପିତ ହୋଇଛି। ଏହି କେନ୍ଦ୍ରରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀଙ୍କର କଳା, ସଂସ୍କୃତି ଏବଂ ପରମ୍ପରାର ପ୍ରଚାର ପ୍ରସାର ହେଉଛି। ତା ସହିତ ଶିଶୁ, ମହିଳା ଏବଂ କୃଷି ସମ୍ବନ୍ଧୀୟ ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ତେବେ କେନ୍ଦ୍ର ସରକାରଙ୍କ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ପ୍ରଶାସନିକ କ୍ଷମତାକୁ ସୁଦୃଢ଼ କରିବା ପାଇଁ ସାରା ଦେଶରେ 80ଟି କ୍ଲଷ୍ଟର କରାଯାଇଛି। ସେହି କ୍ରମରେ ଓଡ଼ିଶାରେ କଟକ, ଭୁବନେଶ୍ୱର ଏବଂ ଭବାନୀପାଟଣାରେ ତିନୋଟି କ୍ଲଷ୍ଟର କରାଯିବା ନେଇ ଏକ ଚିଠି ଆସିଛି।
କିନ୍ତୁ ଆମର ଷ୍ଟାଫ୍ ଯାକ ମାନେ ଏଠୁ ତ ଯିବା।
ଏହା ହେଲେ ଜୟପୁର ଆକାଶବାଣୀ କେନ୍ଦ୍ର ନିଜର ନିଜସ୍ୱ ସ୍ୱତନ୍ତ୍ରତା ହରାଇବା ସହିତ ପ୍ରସାରିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ବାଦ୍ ପଡ଼ିବ ବୋଲି ଆଶଙ୍କା କରିଛନ୍ତି କାର୍ଯ୍ୟରତ କର୍ମଚାରୀ। ସେପଟେ ପ୍ରସାର ଭାରତୀ ପକ୍ଷରୁ ଏଭଳି ଚିଠି ଆସିବା ପରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ଚିଠି ଲେଖିଛନ୍ତି। ତୁରନ୍ତ ଜୟପୁର ଆକାଶବାଣୀ କେନ୍ଦ୍ରର ପ୍ରଶାସନିକ କ୍ଷମତା ହସ୍ତାନ୍ତରଣକୁ ରଦ୍ଦ କରି ଜୟପୁରକୁ ଆଉ ଏକ କ୍ଲଷ୍ଟରରେ ସାମିଲ କରିବାକୁ ଚିଠିରେ ଦାବି କରାଯାଇଛି।
କେବଳ କିଛି କାର୍ଯ୍ୟ ଯାହା ଆମ କେନ୍ଦ୍ରରେ ପ୍ରଶାସନିକ ଭାବରେ ସମ୍ଭବ ହେଉଥିଲା, ସେଗୁଡ଼ିକ ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆମର ଯେଉଁ କ୍ଲଷ୍ଟର ହେଡ଼୍ ହେବ ଭବାନୀପାଟଣା, ତାରି ପାଇଁ। ବାକି କାର୍ଯ୍ୟକ୍ରମ ଯାହା ଆମର ଚାଲିଛି ବର୍ତ୍ତମାନ ସୁଦ୍ଧା, ଯାହା ଯେମିତି ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ, ସେଥିରେ ବିଶେଷ କିଛି ପରିବର୍ତ୍ତନ ବର୍ତ୍ତମାନ ହେବାର ନାହିଁ। କାରଣ ଆମର ଯାହା ପ୍ରସାରଣ ଅଛି, ସେ ପ୍ରସାରଣକୁ ପରିବର୍ତ୍ତନ କରିବା ପାଇଁ କିଛି ନିର୍ଦ୍ଦେଶ ଆମକୁ ଏପର୍ଯ୍ୟନ୍ତ ଆସିନାହିଁ।
ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆକି ଆମେ କଡ଼ି ନିନ୍ଦା କରୁଛୁ। ଭାରତ ସରକାର ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ସବୁ ଇନଷ୍ଟିଟ୍ୟୁସନକୁ ଗୋଟେ ଷ୍ଟେପ୍ ମଦରଲି ଆଟିଟ୍ୟୁଡ୍ ଦେଖାଉଛନ୍ତି। All India Radio Jeypore Institute ଏଇଟା ସେକେଣ୍ଡ ଷ୍ଟେସନ ଥିଲା ଆଉ ବହୁତ ଗ୍ଲୋରିୟସ୍ ପାଷ୍ଟ ଅଛି। କରୋନା ଟାଇମ୍ରେ ବି ଆପଣ ଦେଖିବେ ଯଦି ତାଙ୍କୁ ଲିମିଟେଡ୍ ଷ୍ଟାଫ୍ରେ କେତେ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ କଲେ, ଯେଉଁଠି ପ୍ରକାଶ ଜାଭେଦକର ବି ତାଙ୍କେ ନିଜେ ତାଙ୍କେ ଆଙ୍କୁ ଧନ୍ୟବାଦ ଦେଇଥିଲେ ଆଣ୍ଡ ତାଙ୍କୁ ବି କହିଥିଲେ, ବହୁତ ଖୁସି ହେଇଥିଲେ। ଆମେ ଅନୁରୋଧ କରିବି ମାନ୍ୟବର ଅନୁରାଗ ଠାକୁରଜୀକୁ, ଯେଉଁ ଅର୍ଡ଼ରକୁ ତାଙ୍କୁ ରିଭ୍ୟୁ କରନ୍ତୁ, ଆକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ।